ସଖା ମମ ହୃଦୟର, ହେ ସଖା ମମ ହୃଦୟର, ସଂସାରେ ହେ ସଖା ମମ ହୃଦୟର, ହେ ସଖା ମମ ହୃଦୟର, ସଂସାରେ সব কাজে ধ্যানে জ্ঞানে হৃদয়ে রহ, হে সখা মম হৃদয়ে রহ। নাথ তুমি এসো ধীরে, সুখ দুঃখ হাসি নয়ন নীরে। নাথ তুমি এসো ধীরে, সুখ দুঃখ হাসি নয়ন নীরে। লোহ আমার জীবন ঘিরে, লোহ আমার জীবন ঘিরে, সংসারে সব কাজে ধ্যানে জ্ঞানে হৃদয়ে রহ, হে সখা মম হৃদয়ে রহ, হে সখা মম হৃদয়ে রহ। ସମସ୍ତଙ୍କୁ ସୁପ୍ରଭାତ, ନବବର୍ଷର ଶୁଭେଚ୍ଛା। ଆଜି ଆମେ ତୈତ୍ତିରୀୟ ଉପନିଷଦର ଶିକ୍ଷାବଳୀର ପ୍ରାୟ ଅନ୍ତିମ ପର୍ଯ୍ୟାୟରେ। ଆମେ ଏଇ ନବବର୍ଷରେ ପରମପ୍ରଭୁଙ୍କର ପାଦପଦ୍ମରେ ଆମେ ପ୍ରଣତି ନିବେଦନ କରି ତାଙ୍କର ପରମପ୍ରଭୁଙ୍କ ଦାୟାଦ ଭାବରେ ଆମେ ଯେପରି ଏକ ପୂର୍ଣ୍ଣାଙ୍ଗ ଜୀବନ ପାଇଁ ନିଜକୁ ଯୋଗ୍ୟ କରିପାରୁ, ସେଥିପାଇଁ ପ୍ରଭୁ ଆମକୁ ଶକ୍ତି ଓ ସାମର୍ଥ୍ୟ ପ୍ରଦାନ କରନ୍ତୁ। ଏହି ନବବର୍ଷରେ ନବଜୀବନ ବାର୍ତ୍ତା ଦେଇ ଆଜିର ଅଧ୍ୟୟନ ଆମକୁ ଆମର କର୍ତ୍ତବ୍ୟ ପରାୟଣ ପାଇଁ ପ୍ରେରଣାଦାୟୀ ହେଉ। ପରମା ଜନନୀ ଆମେ ପାଶେ ପାଶେ ଥାଇ ଆମକୁ ପରିଚାଳିତ କରନ୍ତୁ, ଆମକୁ ପ୍ରେରଣା ଦେଇ ଚାଲନ୍ତୁ। ତାଙ୍କ ପାଇଁ କୃତଜ୍ଞତା ଜ୍ଞାପନ କରିବା। ପ୍ରତି ପଦକ୍ଷେପରେ ଆମେ ଯେପରି ଅନୁଭବ କରିପାରୁ ଯେ ଆଜି ଆମେ ଯେଉଁ ତୈତ୍ତିରୀୟ ଉପନିଷଦର ଶେଷ ଅନୁବାକ ଅଧ୍ୟୟନ ଆଲୋଚନା କରିବା, ସେ ଆଲୋଚନା ଆମକୁ ପରିବୃଦ୍ଧ କରୁ, ପରିପୁଷ୍ଟ କରୁ। ଆଲୋଚନା କରିବା ପୂର୍ବରୁ ଆମେ ସମବେତ ଭାବରେ ତ୍ରିବାର ଓଙ୍କାର ଏକାକ୍ଷରୀ ପରମ ମନ୍ତ୍ରକୁ ଉଚ୍ଚାରଣ କରିବା ଏବଂ ତା ଉପରେ ଧ୍ୟାନସ୍ଥ ହେବା। ହେ ପରମୋଚ୍ଚ ପ୍ରଭୁ, ଚିରନ୍ତନ ସତ୍ୟ, ଆମେ କେବଳ ତୁମରି ଆଜ୍ଞାବହ ହୋଇ ଉଠୁ।
ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ଏହି ତୈତ୍ତିରୀୟ ଉପନିଷଦକୁ, ଶିକ୍ଷାବଳୀକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଏହି ଶିକ୍ଷାବଳୀରେ ଋଷି ଯାଜ୍ଞବଲ୍କ୍ୟ ଯେଉଁ ବୈଦିକ ପ୍ରଣାଳୀର ଶିକ୍ଷା ଦେବାକୁ ଚାହିଁଛନ୍ତି ଏବଂ ଶିକ୍ଷାର ଧାରାକୁ ବର୍ଣ୍ଣନା କରୁଛନ୍ତି ଯେ ଜଣେ ବ୍ରହ୍ମ ଜିଜ୍ଞାସୁ ଓ ବ୍ରହ୍ମନିଷ୍ଠ ଶିଷ୍ୟମାନେ ନିଜ ଭିତରେ ଯେପରି ଏକ ଗ୍ରହଣଶୀଳର ସାମର୍ଥ୍ୟକୁ ନେଇ ସେମାନେ ଗୁରୁଗୃହକୁ ଆସୁଥିଲେ, ଗୁରୁଙ୍କ ଆଶ୍ରମରେ ଗୁରୁଙ୍କ ସହିତ ଅନ୍ତେବାସୀ ଭାବରେ ସେମାନଙ୍କର ବାଲ୍ୟ ଜୀବନ, ଛାତ୍ର ଜୀବନକୁ ଅତିବାହିତ କରି ସେମାନେ ତାଙ୍କର ନିଜର ପ୍ରଜ୍ଞାଶକ୍ତିକୁ ପ୍ରାପ୍ତ କରିବା ପାଇଁ ଏଇ ଯେଉଁ ପ୍ରଜ୍ଞାର ଯେଉଁ ଆଧାର ଶରୀର, ପ୍ରାଣ, ମନକୁ ସେମାନେ ଶିକ୍ଷା ଦେଉଥିଲେ। ଗୁରୁଙ୍କ ସହିତ ଏକାଠି ଖାଉଥିଲେ, ଏକାଠି ଜୀବନର ଆନନ୍ଦକୁ ମଧ୍ୟ ଉପଭୋଗ କରୁଥିଲେ। ଏହା ସହିତ ଏକାଠି ସେମାନେ ଦୁଃଖ ସୁଖ ଝଡ଼ ଝଞ୍ଜାକୁ ମଧ୍ୟ ସମ୍ମୁଖୀନ ହେଉଥିଲେ। ଏହା ଭିତରେ ଯେ ଶିଷ୍ୟଟେ ସେ ନିଜକୁ ପାକଳ ହେଉଥିଲା ଆଉ ନିଜକୁ ଶକ୍ତି ସାମର୍ଥ୍ୟରେ ଭରପୁର କରିଦେଉଥିଲା। ଗୁରୁଙ୍କ ଆଲୋକରେ ସେ ନିଜେ ଆଲୋକିତ ହେଉଥିଲା। ଗୁରୁଙ୍କ ପ୍ରଦତ୍ତ ଯାବତୀୟ ଶିକ୍ଷାକୁ ସେ ଗ୍ରହଣ କରୁଥିଲେ। ସେ ଗୋଟେ ଡିପାର୍ଟମେଣ୍ଟ ୱାଇଜ୍ ସେ କେବଳ ଶିକ୍ଷା ଜଣେ ଗୁରୁ ଦେଉନଥିଲେ, ଯେ ବହୁ ଗୁରୁ ଥିଲେ। ଜଣେ ଗୁରୁ ଥିଲେ, ସେ ସେଥିରେ ବି ସେ ଗଣିତ ଦେଉଥିଲେ, ଭେଷଜ ବିଜ୍ଞାନ ଦେଉଥିଲେ, ଜ୍ୟୋତିଷ ବିଜ୍ଞାନ ଦେଉଥିଲେ, ସେ ମଧ୍ୟ ସବୁ ଯାବତୀୟ ବିଜ୍ଞାନ, ରାଜନୀତି ବିଜ୍ଞାନ, ଅର୍ଥଶାସ୍ତ୍ର। ଜଣେ ଗୁରୁ ବହୁ ଶାସ୍ତ୍ରରେ ପ୍ରବୀଣ ରହୁଥିଲେ। ନିଜେ ସେ କେତେ ଅଧ୍ୟବସାୟୀ ଥିଲେ, ସେଥିପାଇଁ ସେ ଗୁରୁର ମର୍ଯ୍ୟାଦା ପ୍ରାପ୍ତ କରୁଥିଲେ। ଏବଂ ସେମାନେ ସେଇ ଯାହା ବିଦ୍ୟା ପ୍ରାପ୍ତ କରୁଥିଲେ ତାକୁ ସେ ଶିଷ୍ୟଙ୍କ ମାନଙ୍କ ଭିତରେ ବାଣ୍ଟୁଥିଲେ। ଶିଷ୍ୟ ମଧ୍ୟ ସେ କେବଳ ବିଦ୍ୟା ଶିକ୍ଷା କରୁନଥିଲେ, ସେ ବିଦ୍ୟାର ଯେଉଁ ଅଭିଜ୍ଞତା, ସେ ବିଦ୍ୟାର ଅଭିଜ୍ଞତାକୁ ସେମାନେ ଗୁରୁଙ୍କ ଦ୍ୱାରା ହାସଲ କରୁଥିଲେ ଏବଂ ଅଭିଜ୍ଞତା ପ୍ରାପ୍ତ କରୁଥିଲେ। ସେମାନେ ମଧ୍ୟ ପରିପୁଷ୍ଟ ହେଉଥିଲେ, ଯାହାଫଳରେ ସେମାନେ ଶିକ୍ଷାକୁ ବୁଝୁଥିଲେ, ଜୀବନକୁ ବୁଝୁଥିଲେ, ଜଗତକୁ ବୁଝୁଥିଲେ। ଜୀବନର ଚରମ ଲକ୍ଷ୍ୟ ଯେଉଁ ଭଗବତ ପ୍ରାପ୍ତି, ସେ ଦିଗରେ ଯାତ୍ରା କରିବା ପାଇଁ ନିଜକୁ ପ୍ରସ୍ତୁତ ହେଉଥିଲେ। ଏହି ଉପନିଷଦରେ ଆମେ ସେସବୁ ଦେଖିବାକୁ ପାଇବା ଯେ ଗୁରୁ ଶିଷ୍ୟମାନଙ୍କୁ ଏଇ ଜଗତର ସମସ୍ତ ବିଦ୍ୟା, ଅର୍ଥାତ୍ ଆଦିଭୌତିକ ଜଗତର ସମସ୍ତ ବିଦ୍ୟା, ଆଦିଦୈବିକ ଜଗତର ସମସ୍ତ ବିଦ୍ୟା, ଆଧ୍ୟାତ୍ମିକ ସ୍ତରର ସମସ୍ତ ବିଦ୍ୟାକୁ ସେ ପ୍ରଦାନ କରୁଛନ୍ତି। ଏବଂ ସେ ସମସ୍ତ ବିଦ୍ୟାକୁ ପ୍ରଦାନ କରିସାରିଲା ପରେ ସେ ସମସ୍ତ ବିଦ୍ୟାର ଯେଉଁ ମିଳନର ସ୍ତର, ସେଟା ଅଛି ପ୍ରଜ୍ଞାର ସ୍ତର ବା ବିଜ୍ଞାନର ସ୍ତର। ତାକୁ ଏଠି ମୋହର ତତ୍ତ୍ୱର ଆଲୋଚନା, ତତ୍ତ୍ୱ ସହିତ ଆଲୋଚନା କରୁଛନ୍ତି। ଭୂର୍ଭୁବ ସ୍ୱ ମହ, ସେ ମହତତ୍ଵ ହେଉଛି ଏ ଭୂ ଭୁବ ସ୍ୱ ତତ୍ତ୍ୱକୁ ସେ ପରିପୁଷ୍ଟ ପରିବୃଦ୍ଧ କରୁଛି। ଆଉ ସେଇ ଜାଗାରେ ହିଁ ସେ ମହତତ୍ଵ ହେଉଛି ଗୋଟେ ଷ୍ଟେଟ୍ ଅଫ୍ ଡିଭିଜିବିଲିଟି। ସେଇଠୁ ସେଠି ହିଁ ଷ୍ଟେଟ୍ ଅଫ୍ ୟୁନିଟି ଏବଂ ଷ୍ଟେଟ୍ ଅଫ୍ ଡିଭିଜିବିଲିଟି, ତାକୁ ଆମେ ଲେଟେଣ୍ଟ ପଏଣ୍ଟ ବୋଲି କହୁ, ଯେ ଯେଉଁଠି ସେ ସବୁକିଛି ଏକତ୍ୱ ସ୍ଥାପନ ହେଇଛି ଆଉ ସେଇଠୁ ହିଁ ସବୁକିଛି ଡିଭିଜିବିଲିଟି ହେଇଛି। ସେ ମହତତ୍ଵକୁ ସେ ଆଲୋଚନା କଲେ। ତାପରେ ସେ ମହତତ୍ଵର ଆଧାରରେ ସେ ଏକାକ୍ଷରୀ ବ୍ରହ୍ମ ଓଙ୍କାରର ସେ ଅମୃତମୟ ରାଜ୍ୟର ଗହନ ଭିତରକୁ ଆମକୁ ନେଇଗଲେ ଏବଂ ଓଙ୍କାର ସମ୍ବନ୍ଧରେ ସେ ଆଲୋଚନା କଲେ, ଯେଉଁଠି ସମସ୍ତ ଆନନ୍ଦ, ପୂର୍ଣ୍ଣ ଆନନ୍ଦ, ପୂର୍ଣ୍ଣ ଶାନ୍ତି, ପୂର୍ଣ୍ଣ ସମତା, ପୂର୍ଣ୍ଣ ଐଶ୍ୱର୍ଯ୍ୟର ଏକ ବିଶାଳ ପ୍ରସ୍ଥ ରହିଛି। ଗୁରୁ ସେଥିପର୍ଯ୍ୟନ୍ତ ଶିଷ୍ୟକୁ ନେଇଗଲେ।
ଶିଷ୍ୟ ଗୁରୁଙ୍କଠାରେ ସମସ୍ତ ବିଦ୍ୟା ଶିକ୍ଷା କରି ବିଦ୍ୟାର ଯେଉଁ ପ୍ରୟୋଗର ଭୂମି ଏ ସଂସାର ଭିତରକୁ ଯିବାକୁ ଗୁରୁ ଶିଷ୍ୟକୁ ଅନୁମତି ଦେଉଛନ୍ତି ଏବଂ ଯେତେବେଳେ ସେ ସଂସାର ଭିତରକୁ ଯିବ, ଯାହା ଯାହା ଏଠି ଶିକ୍ଷା କରିଛି ତାକୁ ସେ ପ୍ରୟୋଗ କରିବେ ଶିଷ୍ୟ। ଏଇ ପ୍ରୟୋଗର ଭୂମିଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମି, ଯେଉଁଥିରେ ସେ ନିଜକୁ ରୋଜଗାର କରିବ, ବାହା ହେବ, ସଂସାର କରିବ ଏବଂ ଏଇ ସଂସାର ଜଞ୍ଜାଳ ଭିତରେ ସବୁ କଥା ସେ ଭୁଲିଯିବ। ଅଧିକାଂଶ ଲୋକ ଭୁଲିଯାଆନ୍ତି ଏବଂ ଯାହା ଯାହା ଶିକ୍ଷା କରିଥାନ୍ତି ସେଇଥିରୁ ସେଇଠି ସେମାନେ ପ୍ରୟୋଗ କରିପାରନ୍ତି ନାହିଁ। ସେଥିପାଇଁ ଗୁରୁ ବିଦାୟ ବେଳେ ସେ କଥାକୁ ମନେ ପକାଇ ଦେବା ପାଇଁ ଯେ କେମିତି ତୁମେ ଭୁଲ ନ ଭୁଲ ଏ ଜୀବନ ମାନେ ସଂଗ୍ରାମ ଭିତରେ, ସେଥିପାଇଁ ଏକ ବିଦାୟକାଳୀନର କିଛି ଉପଦେଶ ପ୍ରଦାନ କରୁଛନ୍ତି। ତେଣୁ ଆମେ ସେଇ କଥା ଆଲୋଚନା କରିଥିଲୁ ଯେ ଗୁରୁ କହୁଛନ୍ତି ଯେ କିପରି ତୁମେ ବେଦାଧ୍ୟୟନ କରିବ ଆଉ ନିଜକୁ ଶିକ୍ଷିତ କରିବ, ତୁମେ ଋତଙ୍କୁ ଆଚରଣ କରିବ, ତପକୁ ଆଚରଣ କରିବ, ସତ୍ୟକୁ ଆଚରଣ କରିବ, ଇନ୍ଦ୍ରିୟ ଦମନ କରିବ ଆଉ ଅନ୍ତଃ ଶାନ୍ତି ବାହ୍ୟ ଶାନ୍ତି ପ୍ରତିଷ୍ଠା କରିବ। ଯେତେ ପ୍ରକାର କାର୍ଯ୍ୟ ସଂସାରରେ କରିବାର ଅଛି ସବୁକିଛି କରିବ। ଏସବୁ କଥା କରିବା ସହିତ ତୁମେ ଯେପରି ଭୁଲି ନଯାଅ ଯେ ତୁମକୁ ପ୍ରତ୍ୟେକ ଦିନ କିଛି ବେଦାଧ୍ୟୟନ କରିବାକୁ ପଡ଼ିବ ଏବଂ ଯେଉଁ ବେଦର ଯେଉଁ ଶିକ୍ଷାର ଯେଉଁ ପ୍ରସାର କରିବା ପାଇଁ ତୁମକୁ କିଛି ଶିକ୍ଷାଦାନ କରିବାକୁ ପଡ଼ିବ। ଏବଂ ଏହା ସହିତ ତୁମେ ଯେଉଁ କର୍ତ୍ତବ୍ୟ କର୍ମ କରିବ, ଏ କର୍ତ୍ତବ୍ୟ କର୍ମର ମୂଳରେ ରହୁଛି ଯାହା ତୁମେ ଅଗ୍ନି ରକ୍ଷା କରିବ, ଅଗ୍ନିର ଯଜ୍ଞ କରିବ, ଦାନ କରିବ, ତପ କରିବ। ଏସବୁ ଗୋଟେ ଜୀବନର ଗୋଟେ ଅବସ୍ଥା, କର୍ମ ମାଧ୍ୟମ ଦେଇ ସେ କଥା ସବୁ ହୁଏ। ସେ ମାନବୋଚିତ ଆଚରଣ କରିବ, ସନ୍ତାନ ସନ୍ତତିର ଲାଳନ ପାଳନ ମଧ୍ୟ କରିବ, ବିବାହ କାର୍ଯ୍ୟ କରିବ ଏବଂ ସଂସାରର ବିସ୍ତାର ପାଇଁ ତୁମେ ଯାହା ବିଧି ନିର୍ଦ୍ଦିଷ୍ଟ ତାକୁ ବି କରିବ। ଏକଥା ଋଷିପୁତ୍ରମାନେ ସତ୍ୟବଚା କି ପୁରୁଷିଷ୍ଟି ମୌଦ୍ଗଲ୍ୟ ଏହା ଉପରେ ବହୁତ ଗୁରୁତ୍ୱ ଦେଇଛନ୍ତି। ଏଇ କଥା ଶିକ୍ଷା ସରି ସାରିଲା ପରେ ସେ ଗୋଟେ ବିଦ୍ୟାର୍ଥୀର ସଂକଳ୍ପର ପ୍ରାର୍ଥନା ଏଠି କହୁଛନ୍ତି ଯେ ଋଷି ତ୍ରିଶଙ୍କୁ ସେ ସଂସାର ଭିତରେ ଥାଇ ସେ କିପରି ପ୍ରାର୍ଥନା କରୁଥିଲେ, ସେ ପ୍ରାର୍ଥନା ମଧ୍ୟ ତୁମେ କରିବ। ଏବଂ ସେଇ ବିଦ୍ୟାର୍ଥୀର ସଂକଳ୍ପର ପ୍ରାର୍ଥନାକୁ ସେ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ଆମେ ମଧ୍ୟ ପିଲାଙ୍କୁ ବିଦ୍ୟାର୍ଥୀର ପ୍ରାର୍ଥନା ଶିଖଉ, ବୀର ଯୋଦ୍ଧା କରି ଗଡ଼ ଆମ୍ଭମାନଙ୍କୁ। ଆମେ ଏପରି ହେବାକୁ ଚାହୁଁ, ଅତୀତ ଆହୁରି ବଞ୍ଚି ରହିବାକୁ ଚାହେଁ, ତା ବିରୁଦ୍ଧରେ ସଂଗ୍ରାମ କରିବାକୁ ଅଛି, ଯେମିତି ମା ଏଠି ଶିଖେଇଛନ୍ତି। ସେମିତି ତ୍ରିଶଙ୍କୁ ମଧ୍ୟ ଏଠି ତ୍ରିଶଙ୍କୁଙ୍କର ଏକ ପ୍ରାର୍ଥନା ଅଛି। ସେ ପ୍ରାର୍ଥନା ତୁମେ କିନ୍ତୁ ଭୁଲିବ ସବୁଦିନ, କାରଣ ସେଇଟା ହିଁ ତୁମେ ସେଇ କଥା କରିବା ପାଇଁ ବା ସଂସାରକୁ ପରିବୃଦ୍ଧ କରିବା ପାଇଁ ସଂସାରକୁ ଆସିଛ। ନିଜକୁ ପରିବୃଦ୍ଧ କରିବ, ସଂସାରକୁ ପରିବୃଦ୍ଧ କରିବ, ଯଶସ୍ୱୀ ହେବ ଏବଂ ତୁମେ ଧୀମାନ ହେଇ ଉଠିବ। ତୁମେ ଅମୃତର ରକ୍ଷା କରିବ, ସେ ପରମଙ୍କ ରକ୍ଷା କରିବ, ଧର୍ମର ରକ୍ଷା କରିବ। ସବୁ କଥା ତୁମକୁ କରିବାର ଅଛି। ସେଥିପାଇଁ ତୁମକୁ ଗୋଟେ ସଂକଳ୍ପ ନେବାକୁ ଅଛି ଏବଂ ପ୍ରାର୍ଥନା କରିବାକୁ ଅଛି। ଏବଂ ସେ ପ୍ରାର୍ଥନାଟି ସୁନ୍ଦର ଭାବରେ ସେ କହୁଛନ୍ତି, ଅହଂ ବୃକ୍ଷଶରୀରିବା ଗିରିପୃଷ୍ଠ କୀର୍ତ୍ତିପୃଷ୍ଠ ଗିରିରିବା। କେତେ ଚମତ୍କାର ସେ କହୁଛନ୍ତି ଯେ ମୁଁ ଯେପରି ସଂସାର ବୃକ୍ଷର ପ୍ରେରକ ହେଇ ଉଠେ, ମୁଁ ବିଶ୍ୱ ସଂସାରର ଉନ୍ନତି ଦିଗରେ ପ୍ରେରଣାଦାୟୀ ଯେପରି ହେଇପାରେ, ମୋର ଯଶକୀର୍ତ୍ତି ରାଜି ପର୍ବତ ସ୍ୱରୂପ ଉଚ୍ଚ ହୋଇ ଉଠୁ, ମୁଁ ସୂର୍ଯ୍ୟ ସମ ପବିତ୍ର ମହତ୍ ହେଇ ଉଠେ, ମୁଁ ମୋର ପ୍ରଜ୍ଞାନ ଦ୍ୱାରା ଋଦ୍ଧିମନ୍ତ ହୋଇ ଉଠିବି, ମୁଁ ଧୀମାନ ହେବି ଏବଂ ଏଇ ଅମୃତର ରକ୍ଷା କରିବି, ଅକ୍ଷୟ ବୀଜର ରକ୍ଷା କରିବି, ଧର୍ମର ରାସ୍ତାକୁ ଆହୁରି ଆଗକୁ ନେଇଯିବି। ଏବଂ ଏକଥା ଆମେ ଆଲୋଚନା କରୁଥିଲୁ। ଏଇ ପ୍ରାର୍ଥନା ପରେ ଗୁରୁ ଶେଷ କେତୋଟି ଦୀକ୍ଷା ତ କହିହେବ ଯେ ଶେଷ କେତୋଟି ଦୀକ୍ଷା ଭାଷଣ ସେ ଦେଉଛନ୍ତି, ଦୀକ୍ଷାନ୍ତ ଭାଷଣ, ଯେ ଭାଷଣ ତାଙ୍କ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ କାର୍ଯ୍ୟରେ ଲାଗିବ, ସେଇଟାକୁ ପାଶୋରି ଯିବା କଥା ନୁହେଁ। ତେବେ ପାଶୋରିବନି, ପାଶୋରିବ ନାହିଁ, ଭୁଲିଯିବ ନାହିଁ। ଏବଂ ଏଇ ଯେଉଁ ଗୁରୁ ଯେଉଁ କହୁଛନ୍ତି ଶେଷ ଉପଦେଶ, ଏଇଟା ଗୋଟିଏ ଅଧିକାର ସୂତ୍ରରେ କହୁଛନ୍ତି, ଖାଲି ଉପଦେଶ ଦେଉନାହାନ୍ତି। ଗୁରୁଙ୍କର ସେ ଅଧିକାର ରହିଛି ଯେ ଶିଷ୍ୟଙ୍କୁ ଆଦେଶ କରିବାର ଅଧିକାର ରହିଛି ଯେ ତୁମେ ଏହା କରିବ ହିଁ କରିବ, ଏବଂ ସେ ଆଦେଶଟା ଗୋଟିଏ ପ୍ରକାର ଅନୁଶାସନ, ଏବଂ ସେ ଅନୁଶାସନ ସହିତ ସେ ଏଠି ଆଲୋଚନା କରୁଛନ୍ତି ଯେ ତୁମେ କ'ଣ କ'ଣ କରିବ, ଯେ ସତ୍ୟଂ ବଦ, ଧର୍ମଂ ଚର, ସ୍ୱାଧ୍ୟାୟନ ପ୍ରମୋଦ, ଆଚାର୍ଯ୍ୟାୟଂ ପ୍ରିୟ ଧନମାହୃତ୍ୟ, ପ୍ରଜାତନ୍ତୁଂ ମା ବ୍ୟବଚ୍ଛେସି, ସତ୍ୟାନ୍ନ ପ୍ରମୋଦିତବ୍ୟାନ୍, ଧର୍ମାନ୍ନ ପ୍ରମୋଦିତବ୍ୟମ୍, କୁଶଳାନ୍ନ ପ୍ରମୋଦିତବ୍ୟମ୍, ଭୂତୈନ ପ୍ରମୋଦିତବ୍ୟମ୍, ସ୍ୱାଧ୍ୟାୟ ପ୍ରବଚନଭ୍ୟଂ ନ ପ୍ରମୋଦିତବ୍ୟମ୍। ଏଟା ପଢ଼ୁଥିଲୁ ଗତ ଥର ଯେ ସେ ଅନୁଶାସନଗତ ଶିକ୍ଷା ସେ ଦେଇକରି ସେ ଆଦେଶ ଦେଉଛନ୍ତି ଯେ ତୁମେ କେବେ ବି ଭୁଲିଯିବ ନାହିଁ। ତୁମେ ତ ସଂସାର ଭିତରେ ରହି ସଂସାରର କାର୍ଯ୍ୟ କରୁ କରୁ ତୁମେ ଅନେକ କଥା ଭୁଲିଯିବ, କାରଣ ସେଇମାନଙ୍କର କର୍ତ୍ତବ୍ୟ କରୁ କରୁ ସ୍ତ୍ରୀ, ପୁଅ, ଧନ ରୋଜଗାର ଏସବୁ କଥା ସହିତ ତୁମେ ଅନେକ କଥା ଭୁଲିଯିବ। କିନ୍ତୁ ମୁଁ ଶେଷ କେତୋଟି କଥା କହୁଛି ଯେ ଜୀବନରେ ନ ଭୁଲ, ଯେ ତୁମେ ସତ କହିବ, ସତ୍ୟଂ ବଦ, ଧର୍ମଂ ଚର, ତୁମେ କର୍ତ୍ତବ୍ୟ ଆଚରଣ କରିବ। ଏବଂ କେବେ ବି ସତ୍ୟଂ ବଦ ଧର୍ମଂ ଚର ସ୍ୱାଧ୍ୟାୟନ ପ୍ରମତ୍ତ, ତୁମେ ସ୍ୱାଧ୍ୟାୟକୁ କେବେ ବି ଜୀବନରୁ ବିଚ୍ୟୁତ କରିବ ନାହିଁ, ସ୍ୱାଧ୍ୟାୟ ପ୍ରତିଦିନ କରୁଥିବ। ଏବଂ ତାପରେ ସେ କହୁଛନ୍ତି ଯେ ଆଚାର୍ଯ୍ୟ ଯେଉଁ ପ୍ରିୟ ଦାନ ପ୍ରାପ୍ୟକୁ ତୁମେ କେବେ ବି ପ୍ରଦାନ କରିବାକୁ ଭୁଲିବ ନାହିଁ, ଏବଂ ସଂସାରର ବଂଶରକ୍ଷା କରିବା ପାଇଁ ସନ୍ତାନ ଉତ୍ପାଦନ ମଧ୍ୟ କରିବ। ବଂଶରକ୍ଷା ଯେଉଁ ଧାରାଟି ଅଛି ସେ ଧାରାକୁ ତୁମେ ମାନିବ ଏବଂ ସେହି ଅନୁସାରେ ବଂଶରକ୍ଷା କରିବ। ସତ୍ୟାନ୍ନ ପ୍ରମୋଦିତବାନ, ସତ୍ୟଠାରୁ କେବେ ବି ଜୀବନରେ ବିଚ୍ୟୁତ ହେବ ନାହିଁ। ଧର୍ମାନ୍ନ ପ୍ରମୋଦିତବାନ, କର୍ତ୍ତବ୍ୟଠାରୁ ଧର୍ମ କାର୍ଯ୍ୟଠାରୁ କେବେ ବି ନିଜକୁ ବିରତ କରିବ ନାହିଁ। ଏବଂ କୁଶଳାନ୍ନ ପ୍ରମୋଦିତବାନ, ତୁମେ ନିଜର ମଙ୍ଗଳ କାମନା କରିବ, ନିଜ ଶରୀରର ଯତ୍ନ ନେବ, ମନର ଯତ୍ନ ନେବ, ପ୍ରାଣର ଯତ୍ନ ନେବ, ଏମାନଙ୍କୁ କେବେ ବି ଅବହେଳା କରିବ ନାହିଁ। ସେଥିପାଇଁ କୁଶଳାନ୍ନ ପ୍ରମୋଦିତବ୍ୟମ ବୋଲି କହୁଛନ୍ତି। ଭୂତୈନ ପ୍ରମୋଦିତବ୍ୟମ, ତୁମେ ନିଜର ସମୃଦ୍ଧି କରିବା ପାଇଁ କେବେ ବି ଭୁଲିବ ନାହିଁ। ତୁମର ଯେଉଁ ସ୍ଥୂଳ ସମୃଦ୍ଧି ବି ତୁମେ କରିବ। ଭୂତୈନ କହୁଛନ୍ତି, ସ୍ଥୂଳ ସମୃଦ୍ଧି କରିବ ଏବଂ ଅନ୍ତ ସମୃଦ୍ଧି ମଧ୍ୟ କରିବ, କେବେ ବି ସେଥିରେ ଭୁଲିଯିବ ନାହିଁ। ଏବଂ ଭୁଲିଯିବ ନାହିଁ ସ୍ୱାଧ୍ୟାୟ ପ୍ରବଚନଭ୍ୟଙ୍ଗ ନୋ ପ୍ରମୋଦିତବ୍ୟମ, ତୁମେ କେବେ ବି ବେଦାଧ୍ୟୟନକୁ ଭୁଲିଯିବ ନାହିଁ କି ତାର ପ୍ରସାର ଦିଗରେ କେବେ ବି ନିଜେ ହେଳା କରିବ ନାହିଁ। ଆମେ ଗତ ଥର ଏମିତି ପାଠ କରିଥିଲୁ, ପଢ଼ିଥିଲୁ ଏବଂ ସେଇଠୁ ଅଳ୍ପ ଟିକେ ଯିବା ଏବଂ ଏ ବିଷୟରେ ଅଧିକରୁ ଅଧିକକୁ ଆମକୁ ଆଲୋଚନା କରିବାର ଅଛି ଏବଂ ସେଗୁଡ଼ାକୁ ଆମେ ମାନିବାର ଅଛି। ଏବଂ ଏଇଟା କହିଲେ ଯେ ସଂସାର ଭିତରେ ଥାଇ ସେ କେମିତି ନିଜର ସମାଜର ସମୃଦ୍ଧି ପାଇଁ ଏବଂ ନିଜର ଜୀବନଯାପନ ପାଇଁ ଏଇଟା ଗୋଟେ ଉପଦେଶ। ତାପରେ ଉପଦେଶ ସେ ଦେଉଛନ୍ତି ଯେ ଯିଏ ଆମକୁ ସଂସାରକୁ ଆଣିଥିଲେ, ସଂସାରର କିଛି କର୍ତ୍ତବ୍ୟ ଗୁରୁଜନ ଅଛନ୍ତି, ତାଙ୍କ ପାଇଁ କିଛି କର୍ତ୍ତବ୍ୟ ତୁମେ କରୁଥିବ। ବାପା ଅଛନ୍ତି, ମା ଅଛନ୍ତି, ଆଉ ପୂର୍ବପୁରୁଷମାନେ ଅଛନ୍ତି, ସେମାନଙ୍କର କାର୍ଯ୍ୟ ବି କେବେ ଭୁଲିଯିବ ନାହିଁ। ସେଇଠୁ ଆମେ ପଢ଼ିବା, ପିତୃଦେବ କାର୍ଯ୍ୟଭ୍ୟଂ ଦେବ ପିତୃ କାର୍ଯ୍ୟଭ୍ୟଂ ନୌ ପ୍ରମୋଦିତବ୍ୟಂ, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ତୁମେ କେବେ ବି ପିତୃକାର୍ଯ୍ୟ ଏବଂ ଦେବ କାର୍ଯ୍ୟ ଏ କଥାକୁ କେବେ ଭୁଲିଯିବ ନାହିଁ। ଏ କାର୍ଯ୍ୟ ତୁମେ ପାଳନ କରୁଥିବ। ପ୍ରକୃତରେ ଆମେ ଦେବକାର୍ଯ୍ୟ ପିତୃକାର୍ଯ୍ୟ ବୋଲି କ'ଣ ଭାବୁ ବା କ'ଣ ବୁଝୁ, ସେଇ କଥାକୁ ମଧ୍ୟ ଆଲୋଚନା କରିବାର ଅଛି ଯେ ପ୍ରକୃତରେ ପ୍ରତିନିୟତ ଆମେ ଆମର ସାଂସାରିକ ବା କାର୍ଯ୍ୟ ସହିତ ଦେବକାର୍ଯ୍ୟ ଏବଂ ପିତୃକାର୍ଯ୍ୟ ଏ କଥା ଟିକେ ଆମକୁ କରିବାକୁ ପଡ଼ିବ। ଆମେ ତ ଦେବତାମାନେ କହିଲେ ଆମେ ବୁଝୁଛୁ ଏଇ ପଞ୍ଚମହାଭୂତ ମଧ୍ୟ ଦେବତା, ଅଗ୍ନି, ବାୟୁ, ଜଳ, ଆକାଶ ଏବଂ ମୃତ୍ତିକା, ଏମାନେ ସମସ୍ତେ ଦେବତା। ଏମାନଙ୍କ ପାଇଁ କାର୍ଯ୍ୟ କରିବାକୁ ଅଛି। ସେଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଯେମିତି ବାୟୁ ଦେବତାଙ୍କର ଯାହା କାର୍ଯ୍ୟ କରିବା ପାଇଁ ହେଲେ ଆମକୁ ଯେମିତି କିଛି କାର୍ଯ୍ୟ ଆମେ କରୁ, ଭାରତବର୍ଷର ସନାତନ ଧର୍ମ ଆମକୁ ଶିଖେଇଛି ଯେ ଆମେ କେମିତି ଝୁଣା ଜାଳୁ, ଧୂପ ଦେଉ, ବାୟୁକୁ ଶୁଦ୍ଧ କରିବା ପାଇଁ ଗଛ ଲଗାଉ, ଏକଥା କରିବ। ଆହୁରି ଯେମିତି ଅଗ୍ନିକୁ ପୂଜା କରିବା ପାଇଁ ଆମେ ଯେମିତି ସନ୍ଧ୍ୟା ଦେଉ, ଆମେ ଯେପରି ସୂର୍ଯ୍ୟଦେବଙ୍କୁ ପ୍ରଣାମ କରୁ ଏବଂ ମୃତ୍ତିକା ମାଆକୁ ଆମେ ତ ମା ବୋଲି କହୁ, ମାଟିକୁ, ତାକୁ ଶୁଦ୍ଧ କରିବା ପାଇଁ ଆମେ କେମିତି ଗୋବର ପାଣି ପକାଉ ରାତି ସକାଳେ ଉଠିଲା ବେଳକୁ, ଆଉ ଘର ଲିପୁ, ଫିନାଇଲ୍ ପକେଇକିରି ସବୁ ଆମେ ସେମିତି ମୃତ୍ତିକାକୁ ଶୁଦ୍ଧ କରୁ, ସ୍ନାନ କରୁ, ବୃକ୍ଷ ଲଗାଉ। ବୃକ୍ଷ ଲଗାଇବା ଦ୍ୱାରା ସବୁ କିଛିର ପୂଜା ହୁଏ, ସେଥିରେ ସବୁ ଦେବତାମାନଙ୍କର ପୂଜା ହୁଏ ବୃକ୍ଷରୋପଣ। ସେମିତି ଆକାଶକୁ ଯେତେବେଳେ ଆମେ ପୂଜା କରୁ, କାହା ମାଧ୍ୟମରେ ପୂଜା କରୁ? ଶଙ୍ଖ ବଜାଉ, ମୃଦଙ୍ଗ ବଜାଉ, ଘଣ୍ଟି ବଜାଉ, ସୁନ୍ଦର ସଙ୍ଗୀତ ଗାଉ, ପ୍ରାର୍ଥନା କରୁ। ଏହାଦ୍ୱାରା ଗୋଟେ ଶବ୍ଦ ପବିତ୍ର ହୁଏ। ସେମିତି ପାଣିକୁ ଶୁଦ୍ଧ କରିବା ପାଇଁ ଆମେ ଗଙ୍ଗାକୁ ପୂଜା କରୁ। ଅନେକ ଅଛି, କାର୍ତ୍ତିକ ମାସରେ ପୂଜା ହୁଏ ସବୁ, ଗଙ୍ଗା ପୂଜା ସବୁ ହୁଏ, ସମୁଦ୍ର ପୂଜା ହୁଏ। ଏକଥା ଆମ ଭାରତବର୍ଷର ଅଛି ଯେ ଦେବତାମାନଙ୍କୁ ପୂଜା କରାଯାଏ। ଆଜି ତ ସେ ପୂଜା ଗୁଡ଼ା ସବୁ କମିଯାଇଥିବା ଯୋଗୁଁ ବାୟୁ ପ୍ରଦୂଷଣ ହେଉଛି, ମୃତ୍ତିକା ପ୍ରଦୂଷଣ ହେଉଛି, ଶବ୍ଦ ପ୍ରଦୂଷଣ ହେଉଛି, ପାଣି ପ୍ରଦୂଷଣ ହେଉଛି, ଯାହା ଆମ ପାଇଁ ଗୋଟେ ଦୁର୍ବିପାକ ଆଡ଼କୁ ଆମେ ଚାଲି ଯାଉଛୁ ଆସ୍ତେ ଆସ୍ତେ। ତେଣୁ ସେମିତିରୁ ପିତୃକାର୍ଯ୍ୟ ମଧ୍ୟ ତୁମ ଦେବକାର୍ଯ୍ୟ ସହିତ ପିତୃକାର୍ଯ୍ୟ ତୁମକୁ କରିବାକୁ ପଡ଼ିବ। ପିତା ଯାହା ତୁମ ପାଖକୁ ଦେଇଯାଇଛନ୍ତି ଜାତି ଭିତ୍ତିରେ, ବ୍ରାହ୍ମଣ ଯେମିତି ପୂଜା ଦେଇଯାଇଛି, ଶିକ୍ଷକ ଯେମିତି ଶିକ୍ଷକତା କାର୍ଯ୍ୟ ଦେଇଯାଇଛି, ସେମିତି ଗୋଟେ ଅଧିକାର ସୂତ୍ର ଯେଉଁ କାର୍ଯ୍ୟ ସେ କଥା ତୁମକୁ କରିବା ସହିତ ଶ୍ରାଦ୍ଧ ଆଦି ଯେଉଁ କାର୍ଯ୍ୟ ସେ ସବୁ, ପିଣ୍ଡଦାନ ଆଦି ଏସବୁ କାର୍ଯ୍ୟ ମଧ୍ୟ ଗୋଟେ ପିତୃକାର୍ଯ୍ୟ ଭିତରେ ଯାଏ। ତାକୁ ମଧ୍ୟ ତୁମେ କେବେ ଭୁଲିବ ନାହିଁ ଏବଂ ଭୁଲିବ ନାହିଁ ମାତୃଦେବ ଭବ, ମାଆକୁ ଦେବୀ ବୋଲି ଜ୍ଞାନ କରିବ, ତାଙ୍କୁ ସେବା କରିବ। ପିତୃଦେବ ଭବ, ପିତାଙ୍କୁ ଦେବତା ବୋଲି ଜ୍ଞାନ କରିବ। ଆଚାର୍ଯ୍ୟ ଦେବ ଭବ, ଗୁରୁଙ୍କୁ ଦେବତା ବୋଲି ଜ୍ଞାନ କରିବ, ତାଙ୍କର ସେବା କରିବ। ଅତିଥି ଦେବ ଭବ, ଯେଉଁମାନେ ତୁମ ଘରକୁ ଆସୁଛନ୍ତି, ଆଶ୍ରୟ ନେଉଛନ୍ତି, ସେମାନଙ୍କୁ ମଧ୍ୟ ଦେବତା ବୋଲି ଜ୍ଞାନ କରିବ, ତାଙ୍କର ସେବା କରିବ, ତାଙ୍କୁ ଅନ୍ନ ଦେବ, ତାଙ୍କୁ ପାଣି ଦେବ।
ଏଇସବୁ କର୍ତ୍ତବ୍ୟ କେବେ ଭୁଲିବ ନାହିଁ। କେତେ ନମନୀୟ ହେବାକୁ ପଡ଼ିବ ଜୀବନ ସଂଗ୍ରାମରେ, ଗୁରୁ ସୁନ୍ଦର ଭାବରେ ଉପଦେଶ ଦେଉଛନ୍ତି। ଏବଂ ପୁଣି ସେ ଉପଦେଶ ଦେଉଛନ୍ତି ଯେ ନିଜ ସହିତ ଏବଂ ଗୁରୁଙ୍କ ସହିତ ଯେଉଁ ଆଶ୍ରମରେ ଯେ ଏତେ ଦିନ ଯେଉଁ ଥିଲ, ଏ ଥିଲା ଭିତରେ ତୁମେ କିଛି ଭଲ କାର୍ଯ୍ୟ ସବୁ ଶିଖିଛ, ତାକୁ କେମିତି ଜୀବନରେ ପ୍ରୟୋଗ କରିବ, ସେ କଥା ପୁଣି ସେ ପୁଣି ତାଙ୍କର ଆଲୋଚନାରେ କହୁଛନ୍ତି। ୟାନ୍ୟ ନବୋଦ୍ୟାନି କର୍ମାଣି ତାନି ସେବିତବ୍ୟାନି ନୋ ଇତରାଣି, ୟାନ୍ୟସ୍ମାକଂ ସୁଚରିତାନି ତାନି ତ୍ୱୟୋପାସ୍ୟନି ନୋ ଇତରାଣି। ୟାନ୍ୟ ନ ଅବଦ୍ୟାନି କର୍ମାଣି, ୟାନି ନ ଅନବଦ୍ୟାନି କର୍ମାଣି। ଅନବଦ୍ୟ, ଆମେ ଯେଉଁ କହୁ ଅନବଦ୍ୟ ସୃଷ୍ଟି, ଅର୍ଥାତ୍ ସେଇଟା ଅଛି ଶୁଦ୍ଧ ସୃଷ୍ଟି, ଶ୍ରେଷ୍ଠ ସୃଷ୍ଟି। ତେଣୁ ଯାହା ଶ୍ରେଷ୍ଠ, ଯାହା ପବିତ୍ର, ଯାହା ଶୁଦ୍ଧ, ସେଟାକୁ ଅନବଦ୍ୟ କର୍ମ ବୋଲି କହୁଛନ୍ତି। ଯେଉଁ କର୍ମ ଶ୍ରେଷ୍ଠ କର୍ମ, ଯେଉଁ କର୍ମ ପବିତ୍ର କର୍ମ, ଯେଉଁ କର୍ମ ଶୁଦ୍ଧ କର୍ମ, ଦଶ ସେଇଟାକୁ ଅନବଦ୍ୟ କର୍ମ ବୋଲି ସେ କହୁଛନ୍ତି। ତାନି ସେବିତବ୍ୟାନି, ସେଇ ପ୍ରକାର କର୍ମକୁ ତୁମେ କରିବ। ସେବିତବ୍ୟାନି, ଯେଉଁ କର୍ମ ଶ୍ରେଷ୍ଠ କର୍ମ, ମଙ୍ଗଳଦାୟକ କର୍ମ, ଅନବଦ୍ୟାନି ଶବ୍ଦଟି ବ୍ୟବହାର କରିଛନ୍ତି, ଅନବଦ୍ୟ ଶବ୍ଦ। ଏବଂ ଯାହା ନିର୍ଦ୍ଦୋଷଯୁକ୍ତ, ଯାହାକୁ ସବୁବେଳେ ଅନ୍ୟକୁ ପ୍ରେରିତ କରିବ, ସେହି ପ୍ରକାର କାର୍ଯ୍ୟ ସେବିତାନି, ସେବିତବ୍ୟାନି। ନୋ ଇତରାଣି, କେବେ ବି ଇତରାଣି କାର୍ଯ୍ୟ, ଇତର କାର୍ଯ୍ୟ ବା ଦୋଷଯୁକ୍ତ କାର୍ଯ୍ୟ ତୁମେ କରିବ ନାହିଁ, ଯେଉଁଥିରେ ଅନ୍ୟର ବିନଷ୍ଟ ହେବ, ଅନ୍ୟର ବିନଷ୍ଟିର ତୁମେ କାରଣ ହେଇ ଉଠିବ, ସେ ପ୍ରକାର କାର୍ଯ୍ୟ ତୁମେ କରିବ ନାହିଁ। ସୁନ୍ଦର ଭାବରେ କହୁଛନ୍ତି, ୟାନ୍ୟସ୍ମାକଂ ସୁଚରିତାନି ତାନି ତ୍ୱୟୋପାସ୍ୟାନି ନ ଇତରାଣି। ତୁମେ ଅସ୍ମାକଂ ସୁଚରିତାନି, ତୁମେ ଯେଉଁ ଏଠି ଥିଲ, ଆଶ୍ରମରେ ଥିଲ, ଅସ୍ମାକଂ ଆମେ ଯେଉଁ ତୁମକୁ ବିଦ୍ୟା ଶିକ୍ଷା ଦେଉଥିଲୁ, ଆଚରଣ କରୁଥିଲୁ, ଯାହାଦ୍ୱାରା ତୁମେ ବଳିଷ୍ଠ ହେଇଛ, ଜ୍ଞାନଯୁକ୍ତ ହେଇଛ, ସେଇ ପ୍ରକାର ସୁଚରିତାନି, ସେ ଆମମାନଙ୍କ ଦ୍ୱାରା ଆମେ ଯେଉଁ ସୁଚରିତ, ଯେଉଁ ଭଲ କାର୍ଯ୍ୟ, ନିର୍ଦ୍ଦୋଷଯୁକ୍ତ କାର୍ଯ୍ୟ ସବୁ କରିଛୁ, ସେଇ ପ୍ରକାର କାର୍ଯ୍ୟକୁ ତୁମେ ଜୀବନରେ ସବୁ କ୍ଷେତ୍ରରେ ପ୍ରୟୋଗ କରିବ। ଅସ୍ମାକଂ ସୁଚରିତାନି ତାନି ତ୍ୱୟୋପଶ୍ୟାନି, ସେଇ ତାନି, ସେଇ କାର୍ଯ୍ୟକୁ, ସେଇ ସବୁ କାର୍ଯ୍ୟକୁ ଯାହା ଏଠି ଆଶ୍ରମରେ ଆମେ ଏଇ କିଛି ବର୍ଷ ରହିବା ପରେ ଯାହା ଯାହା ଆମେ କରିଥିଲୁ, ତ୍ୱୟା ଉପସ୍ୟାନି, ତାକୁ ଉପାସନା କରିବ। ସେହି ପ୍ରକାର ନିର୍ଦ୍ଦୋଷଯୁକ୍ତ କାର୍ଯ୍ୟ ତୁମେ କରିବ। ଏ ନିର୍ଦ୍ଦୋଷଯୁକ୍ତ କାର୍ଯ୍ୟ ବା ଶୁଦ୍ଧ କାର୍ଯ୍ୟ ତୁମେ କରିବ। ନୋ ଇତରାଣି, କେବେ ବି ତୁମେ ବି ଦୋଷଯୁକ୍ତ କାର୍ଯ୍ୟ କରିବ ନାହିଁ, ଯାହା ତୁମ ନିଜର ମଙ୍ଗଳରୁ ବା ସମାଜର ମଙ୍ଗଳରୁ ସମାଜକୁ ଅମଙ୍ଗଳ ଦିଗରେ ନେଇଯିବ, ଯାହା ମଙ୍ଗଳ ଦିଗରେ ଯେଉଁ ପଥଭ୍ରଷ୍ଟ ଯେମିତି ନ ହୁଅ। ଏଇଟା ଗୁରୁ ମନେ ପକାଇ ଦେଉଛନ୍ତି। ଏବଂ ତାପରେ ଆମେ ଯେଉଁ ସଂସାର ଭିତରେ ଥାଇ ଆମେ ନିଜକୁ ପରିବୃଦ୍ଧ କଲୁ, ଯେତେବେଳେ ପରିବୃଦ୍ଧ କରିସାରିଲା ପରେ ଆମର ସଂସାର ପ୍ରତି କିଛି ଦାନ ରହିଛି, ସେ ଦାନ ବି ମଧ୍ୟ ଆମେ କରିବା। ତାପରେ ସେ ପୁଣି ସୁନ୍ଦର ଭାବରେ କହୁଛନ୍ତି ଯେ ଏକେ ଚସ୍ମାତ୍ ଶ୍ରେୟାଂସ ବ୍ରାହ୍ମଣ ତେଷାଂ ତ୍ୱୟାସନେନ ପ୍ରଶ୍ଵସିତବ୍ୟମ୍। ଇଏ କିଏ? ତୁମେମାନେ, ଇଏ ମାନେ ସେମାନେ ଯେଉଁମାନେ, ଅସ୍ମାକଂ ଶ୍ରେୟାଂସ ବ୍ରାହ୍ମଣ, ଯେଉଁମାନେ ଶ୍ରେୟ, ଅସ୍ମାତ୍ ଶ୍ରେୟାଂସ, ଏଇଟା ପଞ୍ଚମୀ ହେଇଛି ଯେ ଆମଠାରୁ ଯିଏ ଶ୍ରେୟାଂସ, ଯିଏ ଶ୍ରେଷ୍ଠ, ତୁମଠାରୁ ଯିଏ ଶ୍ରେଷ୍ଠ, ତାକୁ ତୁମେ ବ୍ରାହ୍ମଣ ବୋଲି ଜ୍ଞାନ କରିବ। ତୁମେ ତ ବ୍ରହ୍ମନିଷ୍ଠ ଶିଷ୍ୟ ଯିଏ ଯାଇଥାନ୍ତି ସେ ତ ବ୍ରହ୍ମନିଷ୍ଠ, ଏବଂ ସେ ବ୍ରହ୍ମନିଷ୍ଠ ଶିଷ୍ୟଙ୍କ ଠାରୁ ଯିଏ ଶ୍ରେଷ୍ଠ ସିଏ ହେଉଛନ୍ତି ବ୍ରାହ୍ମଣ। ତେଣୁ ସେଇ ତୁମଠାରୁ ଶ୍ରେଷ୍ଠ ବ୍ୟକ୍ତିକୁ ତୁମେ ତେସାଂ ତୟାସନେନ, ତେସାଂ ସେଇମାନଙ୍କୁ ତୁମେ ଆସନେନ ତୁମ ଦ୍ୱାରା, ତୟା ବା ତୁମର, ତୁମେ ଗୋଟେ ଆସନେନ ଗୋଟେ ଆସନ ପ୍ରଦାନ କରିବ। ଯେଉଁମାନେ ତୁମଠାରୁ ଶ୍ରେଷ୍ଠ ସେମାନଙ୍କୁ ତୁମେ ଉଚ୍ଚ ସ୍ଥାନ ଦେବ ଏବଂ ତାଙ୍କୁ ସ୍ୱାଗତ କରିବ ଏବଂ ଆସନେନ ତୟାସନେନ ତାଙ୍କୁ ଆସନ ପ୍ରଦାନ କରିବ, ତାଙ୍କୁ ସମ୍ମାନ ଦେବ, ରେସ୍ପେକ୍ଟ ଦେବ। ପ୍ରଶଂସିତବ୍ୟମ ଏବଂ ସମ୍ମାନ ଦେଇକରି ତାଙ୍କର ସେବା କରିବ ଏବଂ ପ୍ରଶଂସିତବ୍ୟମ ତୟାସନେନ ପ୍ରଶଂସିତବ୍ୟମ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ତାଙ୍କ ପାଖରୁ ପ୍ରଶଂସିତବ୍ୟ ମାନେ ତାଙ୍କର କିଛି ଉପଦେଶ ତୁମେ ଗ୍ରହଣ କରିବ। ତାଙ୍କ ଯେତେବେଳେ ସୁନ୍ଦର ଭାବରେ କହୁଛନ୍ତି ଯେ ଯେତେବେଳେ ସେଇ ଯେଉଁ ତୁମଠାରୁ ଶ୍ରେଷ୍ଠ ଯିଏ ବ୍ରାହ୍ମଣ ତାକୁ ଜ୍ଞାନ କରିବ ଏବଂ ତାଙ୍କୁ ଆସନ ପ୍ରଦାନ କରିବ, ତାଙ୍କ ପାଖରୁ ପ୍ରଶଂସିତବ୍ୟମ ତାଙ୍କର ସେବା କରିବା ପରେ ତାଙ୍କୁ କିଛି ପ୍ରଶ୍ନ ପଚାରିବ, ତୁମର ଶଙ୍କା ଯାହା ଥିବ, ସେ ତ ଅଧିକ ଜାଣିଛନ୍ତି। ଏବଂ ସେ ଯେତେବେଳେ କହିବେ ନୋ ପ୍ରଶଂସିତବ୍ୟମ, ତୁମେ ସେତେବେଳେ ତାଙ୍କୁ କିଛି ପ୍ରଶ୍ନ କରିବନି, ତାକୁ ମନ ଦେଇକି ଶୁଣିବ। ଏଠି ଯେଉଁ ପ୍ରଶ୍ନ କରିବ ନାହିଁ ବୋଲି ସେ କହୁଛନ୍ତି, ଅର୍ଥାତ୍ ତାକୁ ତୁମେ ଯଦି ଶ୍ରେଷ୍ଠ ବୋଲି ଭାବିଛ ତାଙ୍କ ପ୍ରତି ବିଶ୍ୱାସ କରିବ। ଅନେକ ଜାଗାରେ ଅବିଶ୍ୱାସ କରି ଅନେକ ପ୍ରଶ୍ନ ପଚରାଯାଏ। ପ୍ରଶ୍ନ ଗୋଟେ ଅବିଶ୍ୱାସର ଜାଗାକୁ ନେଇଯାଏ, ଆଉ ଗୋଟେ ପ୍ରଶ୍ନ ଦ୍ୱାରା ମଧ୍ୟ ସମୃଦ୍ଧ ମଣିଷ ହୁଏ। ତେଣୁ ଅନେକ ଲୋକ ଅଛନ୍ତି ପ୍ରଶ୍ନ ପଚାରିବା ପାଇଁ ପ୍ରଶ୍ନ ପଚାରନ୍ତି, ଅର୍ଥାତ୍ ତାଙ୍କ ପ୍ରତି ସେ ବିଶ୍ୱାସ ନଥାଏ। ତେଣୁ ସେ ଯେତେବେଳେ ସେ କହୁଛନ୍ତି ଯେ ତାଙ୍କୁ ତୟାସନେନ, ସେଇ ବ୍ରାହ୍ମଣକୁ, ସେଇ ଗୁରୁଙ୍କୁ ଯିଏ ତୁମଠାରୁ ଶ୍ରେଷ୍ଠ, ତାଙ୍କୁ ଆସନ ଦେବ ଏବଂ ତାଙ୍କଠାରୁ କିଛି ଭଲ ବାକ୍ ଶୁଣିବ, ବିଶ୍ୱାସ ରଖିବ ଏବଂ ସେ ବାକ୍ କହୁଥିଲା ବେଳେ ତୁମେ କିଛି ପ୍ରଶ୍ନ ବି ପଚାରିବ ନାହିଁ, ତାକୁ ତୁମେ ଶ୍ରବଣ କରିବ, ଶୁଣିବାର ଇଚ୍ଛାଟା ତୁମେ ଗୋଟେ ଭିତରେ ରଖିଥିବ, ସନ୍ଦେହ ନ କରି ପ୍ରଶ୍ନ ପଚାରିବନି। ତା ଭିତରେ ସନ୍ଦେହ ଜାତ ହେଉଥିଲେ ତାପରେ ତାଠାରୁ ତୁମେ କେମିତି ଶ୍ରେଷ୍ଠ ହେଇପାରିଲ, ସେ ତୁମଠାରୁ କେମିତି ଶ୍ରେଷ୍ଠ ହେଇପାରିଲେ। ତାପରେ ସଂସାରରେ ଥାଇକିରି ତୁମକୁ କିଛି କରିବାର ଅଛି। ବିଶେଷ କରି ଆମେ ଗୀତାରେ ପଢ଼ୁଥିଲୁ ଯେ ତିନୋଟି କାର୍ଯ୍ୟ ସଂସାର ରହିକି ତୁମକୁ କରିବାକୁ ନିଶ୍ଚିତ ହେବ। ସେଟା ହେଉଛି ଯଜ୍ଞ, ଦାନ ଏବଂ ତପ। ଏବଂ ଯଜ୍ଞ, ଦାନ, ତପ ସମ୍ପର୍କରେ ଗୀତା ଅତି ଚମତ୍କାର ଭାବରେ କହୁଛି। ଏବଂ ଏଇଟା ହେଉଛି ଗୋଟେ ସଂସାର ଗୋଟେ ବିହିତ କାର୍ଯ୍ୟ କରିବାକୁ ଅଛି। ସେଥିରେ ନିଜର ମଙ୍ଗଳ ହୁଏ, ସଂସାରର ମଙ୍ଗଳ ହୁଏ, ଜଗତର ମଙ୍ଗଳ ହୁଏ, ସମସ୍ତ ପାଇଁ କିଛି କାର୍ଯ୍ୟ କରି ହୁଏ ଏବଂ ନିଜର ଯେଉଁ ରାସ୍ତା ସେଟାକୁ ମଧ୍ୟ ସ୍ପଷ୍ଟ ହୁଏ। ସେଥିପାଇଁ ସେ କହୁଛନ୍ତି ଏଠି ଦାନର ମହତ୍ତ୍ୱ କଥା ଏଠି ଉପଦେଶ ଦେଉଛନ୍ତି। ଶ୍ରଦ୍ଧାୟା ଦେୟମ୍ ଅଶ୍ରଦ୍ଧାୟା ଦେୟମ୍ ଅଦେୟମ୍ ଶ୍ରିୟା ଦେୟମ୍ ହ୍ରିୟା ଦେୟମ୍ ଭିୟା ଦେୟମ୍ ସମ୍ବିଦା ଦେୟମ୍। ତୁମେ ଯେତେବେଳେ କିଛି ଦାନ କରୁଛ, ସେ ଦାନଟା ବା ଉପହାର କାହାକୁ ଦେଉଛ, ସେତେବେଳେ ଶ୍ରଦ୍ଧାର ସହ ଦିଅ। ଶ୍ରଦ୍ଧା ଶବ୍ଦଟି ଅତି ଗୁରୁତ୍ୱପୂର୍ଣ୍ଣ ଶବ୍ଦ। ଅର୍ଥାତ୍ ସେ ଲୋକ ପ୍ରତି ତୁମର ପ୍ରେମ ଭାବ ଥିବ, ବିଶ୍ୱାସ ଥିବ। ଶ୍ରଦ୍ଧା ନିଷ୍ଠା, ଏ ନିଷ୍ଠା ନଥିଲେ ଶ୍ରଦ୍ଧା ଆସିବନି। ଏବଂ ଶ୍ରଦ୍ଧା ହେଉଛି ଗୋଟେ ଅବିଚଳିତ ବିଶ୍ୱାସ, ସେଠୁ କେତେବେଳେ ବି ବିଚଳିତ ହେଇପାରିବ ନାହିଁ। ସେଇ ଯାହାକୁ ତୁମେ ଦାନ କରୁଛ ତାଙ୍କ ପ୍ରତି ତୁମେ ବିଶ୍ୱାସ ଥିବ, ତାଙ୍କ ସେ ଯେଉଁ ଦାନ ନିଶ୍ଚିତ ସେ କାର୍ଯ୍ୟରେ ପରିଣତ କରିବ। ସେ ବ୍ୟକ୍ତି ପ୍ରତି ବିଶ୍ୱାସ, ଦାନ ପ୍ରତି ବିଶ୍ୱାସ।
ତେଣୁ ଶ୍ରଦ୍ଧାର ସହ ଦେୟମ, ଶ୍ରଦ୍ଧାର ସହ ଦାନ କରିବ। ଅଶ୍ରଦ୍ଧା ଅଦେୟମ, କୌଣସି ପ୍ରକାରେ ଅଶ୍ରଦ୍ଧାର ସହିତ ଦେବ ନାହିଁ। ଏବଂ ଶ୍ରିୟା ଦେୟମ, ଏବଂ ଯାହାକୁ ଦେବ ପ୍ରକୃତରେ କୃପଣର ଦାନ ବୋଲି ଦେବ ନାହିଁ। କୃପଣ ଯେତେବେଳେ ଦିଏ, ସେ ଦେଲାବେଳେ ବଡ଼ କଷ୍ଟ ପାଏ ଆଉ ବହୁତ କୁଚି କାଞ୍ଚି ହେଇକି ଟିକେ କିଛି ଦିଏ, ସେଇ ପ୍ରକାର ତୁମେ ଦେବ ନାହିଁ। ଶ୍ରିୟା ଦେୟମ, ଅତି ଶ୍ରଦ୍ଧାର ସହ ଅଧିକ ପରିମାଣରେ ତାଙ୍କୁ ଦେବ। ଶ୍ରିୟା ଅର୍ଥ ପ୍ରଚୁର ପରିମାଣରେ ତୁମେ ତାଙ୍କୁ ଦେବ, ଯଥେଷ୍ଟ ତାଙ୍କୁ ଦେବ ଏବଂ ଶ୍ରେଷ୍ଠ ଜିନିଷମାନଙ୍କୁ ତାକୁ ଦେବ। ଶ୍ରେୟାର ଦୁଇଟା ହେଉଛି ଶ୍ରେଷ୍ଠ। ଯେମିତି ନଚିକେତାରଙ୍କ ବାପା ଉଦ୍ଦାଲକ ଜରାଜୀର୍ଣ୍ଣ ଗାଈ ଦେଲେ, ସେମିତି ଦେବନି। ଶ୍ରେଷ୍ଠ ଜିନିଷ ତୁମେ ତାଙ୍କୁ ଦେବ ଏବଂ ଅଧିକ ପରିମାଣରେ ଦେବ। ଶ୍ରିୟା ଦେୟମ, ହୃଦୟ, ହ୍ରିୟା ଶବ୍ଦର ଗୋଟେ ପ୍ରେମ ବା ଶ୍ରଦ୍ଧା ବା ଗୋଟେ ହୃଦୟ ସହକାରେ ତାଙ୍କୁ ଦେବ। ଏବଂ ଏଠି ହ୍ରିୟା ଅର୍ଥ ବି ଅତି ମାନେ ଅତି ନମନୀୟ ସହକାରେ ଦେବ, ଅତି ଉଦାରତ ପ୍ରମାଣରେ ଦେବ, ନମ୍ରତାର ସହ ଦେବ। ଦେଲାବେଳେ ତୁମ ଭିତରେ ଯଦି ଅହଙ୍କାର ଜାତ ନ ହୁଏ ଯେ ମୁଁ ଦାନୀ, ଏଇ ପ୍ରକାର ଭାବନା ରଖିକି ତୁମେ କେବେ ଦେବ ନାହିଁ। ଯେ ତୁମେ ଜଣେ ଦାତା ଆଉ ସିଏ ଜଣେ ଗ୍ରହୀତା, ଏଇ ହିସାବରେ ତୁମେ ତାକୁ ଦେବ ନାହିଁ। ଏବଂ ଭିୟା ଦେୟମ, ଦେଲାବେଳେ ତୁମ ଭିତରେ ଯେମିତି ଗୋଟେ ଭୟ ରହିଥିବ, ମୁଁ ଠିକ୍ ଦେଉଛି ତ, ମୋ ଭିତରେ ଅହଙ୍କାର ଜାତ ହେଉନାହିଁ ତ, ଏମିତି ଭାବରେ ଗୋଟେ ଭୟ ବି ତୁମ ଭିତରେ ଥିବ। ଭୟ ଶବ୍ଦଟା ଗୀତାର ଗୋଟେ ଭଲ ଶବ୍ଦ ଏବଂ ଭୟ ବି ମଗା ହେଇଛି। ଜୀବନରେ ଅନେକ ଜିନିଷରେ ମଣିଷ ନମନୀୟ ହେବାକୁ ହେଲେ, ଅହଙ୍କାରକୁ ଭାଙ୍ଗିବାକୁ ହେଲେ ଭୟର ମଧ୍ୟ ଗୋଟେ ଗୁରୁତ୍ୱ ମଧ୍ୟ ରହିଛି। ଏବଂ ସମ୍ବିଦା ଦେୟମ, ତୁମେ ଯେତେବେଳେ ଦେଉଛ ସମ୍ବିଦା ଅର୍ଥାତ୍ ବନ୍ଧୁତ୍ୱର ସହ ଦେବ। ସିଏ ଆଉ ତୁମ ଭିତରେ ଯେମିତି ଗୋଟେ ପ୍ରଭେଦ ଅଛି, ଏଇ ପ୍ରକାର ଭାବ ଦେବ ନାହିଁ। ଯେମିତି ତୁମେ ତୁମକୁ ଦେଉଛ, ଏଇ ପ୍ରକାର ଜ୍ଞାନ ତୁମ ଭିତରେ ଆସିବା ଦରକାର ଯେ ତୁମେ ନିଜକୁ ଦେଉଛ, ଏଇ ପ୍ରକାର ତୁମେ ଅନ୍ୟକୁ ଦେବ ବା ଅତିଥିଙ୍କୁ ଦିଅ ବା ବ୍ରାହ୍ମଣଙ୍କୁ ଦିଅ ବା ତୁମଠାରୁ କମ୍ ସମ୍ପତ୍ତି ଥିବା ବା କମ୍ ରୋଜଗାର ଥିବା ଲୋକଙ୍କୁ ଦିଅ। ଏବଂ ବିଶେଷ କରି ଏ ଦେଲାବେଳେ ତୁମ ଭିତରେ ଯେଉଁ ପ୍ରଜ୍ଞାନ, ସିଏ ସେ ଲୋକଟିକୁ ଦେଖିପାରୁଥିବ, ତା ଅନ୍ତରକୁ ଦେଖିପାରୁଥିବ, ତାର ଆବଶ୍ୟକତାକୁ ବୁଝିପାରୁଥିବ, ଅତି ନମନୀୟ ସହକାରେ ତାଙ୍କୁ ଦେଉଥିବ। ତେଣୁ ଏଠି ଦାନର କଥା ବି ଗୁରୁ ଏଠି ତାଙ୍କୁ ଭାଷଣ ଦେଉଛନ୍ତି। ଆମେ ଆଉ ଅଧିକ ପଢ଼ିବାନି, ଏଇ କଥାକୁ ନେଇକି ଟିକେ ଆଲୋଚନା କରିବା ଏବଂ ଆସନ୍ତା କ୍ଲାସ୍ରେ ଶନିବାର ଦିନ ଏଇଟାକୁ ସାରିବା। ଅଳ୍ପ ଅଳ୍ପ ପଢ଼ିବା, କାହିଁକିନା ଏଠି ଅତି ଗୁରୁତ୍ୱପୂର୍ଣ୍ଣ କଥା ଶେଷରେ ଗୁରୁ ଶିଷ୍ୟଙ୍କୁ ଦେଉଛନ୍ତି, ଯାହା ଆମ ଜୀବନ କ୍ଷେତ୍ର ବା ଆମ ପାଇଁ ମଧ୍ୟ ଏଇଟା ଶ୍ରେଷ୍ଠ ବୋଲି ମୋତେ ଲାଗେ। ସେଥିପାଇଁ ମୁଁ ଏଇଠି ରଖିବି। ଆମେ ବର୍ତ୍ତମାନ ଆଲୋଚନା କରିବା। ରବ ଭାଇ, ଆପଣ ଆଲୋଚନା ଆରମ୍ଭ କରନ୍ତୁ।
ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ। ତୈତ୍ତରୀୟ ଉପନିଷଦ ଆମେ ପଢୁଛେ, ଶିକ୍ଷାବଲ୍ଲୀ ଅନୁବାକ 11, ଚାପ୍ଟର 11, ତାର ଦ୍ୱିତୀୟ ମନ୍ତ୍ର। ଦେବ ପିତୃକାର୍ଯ୍ୟାଭ୍ୟାମ ନ ପ୍ରମାଦିତବ୍ୟମ୍, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ଶ୍ରୀଅରବିନ୍ଦ ହେଉଛନ୍ତି